ଅଷ୍ଟ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ବିଶ୍ୱ ଶାନ୍ତି ପାଇଁ ଯୁଗେ ଯୁଗେ ମୁନି ଋଷିମାନେ ଅନେକ ଯଜ୍ଞ କରି ବିଶ୍ୱ ତଥା ବ୍ରହ୍ମାଣ୍ଡକୁ ଶାନ୍ତି କରିବାରେ ଭାରତବର୍ଷରେ ଅନେକ ଗୀତା, ଭାଗବତ, ପୁରାଣରେ ବର୍ଣ୍ଣିତ ଅଛି। ମନୁଷ୍ୟ ମଧ୍ୟରେ ଦେବତୀ ଉଦୟଧରା ପୃଷ୍ଠରେ ସ୍ୱର୍ଗୀୟ ଅବତରଣ ତଥା ବିଶ୍ୱ ଶାନ୍ତି ନିମନ୍ତେ ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧଠାରେ ଥିବା ଚଣ୍ଡିଖମଣ ବାବା ଚମ୍ପେଶ୍ୱର ମନ୍ଦିରର ଅଷ୍ଟ ବିଶ୍ୱତମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 5000 ଶ୍ରଦ୍ଧାଳୁ କଳସ ଯାତ୍ରାରେ ଭାଗ ନେଇଥିଲେ। ଅଙ୍ଗାରବନ୍ଧ ପରିଚାଳନା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅଙ୍ଗାରବନ୍ଧ ଗ୍ରାମରେ ପରିକ୍ରମା କରି କଳସ ଯାତ୍ରା କରି କଳସଗୁଡ଼ିକ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ପରୀକ୍ଷିତ ସାହୁ, ବାବୁଲି ଦାସ, ଦିଲ୍ଲୀପ ବାରିକ, ବିଘ୍ନେଶ୍ୱର ନାୟକ, ଅର୍କିତ ସାହୁ, ଯୁଧିଷ୍ଠିର ସାହୁ, ଦିଲ୍ଲୀପ ବାରିକ ସମେତ ଅଙ୍ଗାରବନ୍ଧ ଗ୍ରାମବାସୀ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।